ବହୁ ଚର୍ଚ୍ଚିତ ନିର୍ଯାତନା ଘଟଣା, ସହଯୋଗର ହାତ ବଢ଼ାଇଲେ ନୟାଗଡ଼ର ଭିନ୍ନକ୍ଷମ ଯୁବକ ଭରତ ସାହୁ। ହେଲେ ପୋଲିସ ସହଯୋଗ ତ କରିଲେନି, ଓଲଟା ଧମକ ଚମକ ଦେଉଛି। ଦୀର୍ଘ 6 ମାସ ଧରି ଶାଶୁଘର ଲୋକେ ଘର ତାଲା ପକାଇ ରଖୁଥିବା ବୋହୂ ଏବଂ ଦେଢ଼ ବର୍ଷର ପୁଅ ନିର୍ଯାତନା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। 6 ମାସ ଧରି ନିର୍ଯାତନାର ଶିକାର ମହିଳା ଧରିତ୍ରୀ ସ୍ଥାନୀୟ କିଶନନଗର ଥାନାରେ ଏକାଧିକ ଅଭିଯୋଗ, ଏସ୍ପିଙ୍କ ପାଖରେ ଅଭିଯୋଗ, ମହିଳା କମିଶନରଙ୍କ ନିକଟରେ ଅଭିଯୋଗ ପରେ ବି ନ୍ୟାୟ ପାଇପାରୁନାହିଁ। କଟକ ଜିଲ୍ଲା କିଶନନଗର ଥାନାର ଅନ୍ତର୍ଗତ ଆଦର୍ଶ ଗ୍ରାମ ପଞ୍ଚାୟତ ବାରଦା ଚାଞ୍ଚପଡ଼ା ଗ୍ରାମର ଏହିଭଳି ଅଭାବନୀୟ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେବା ପରେ ସୁଦୂର ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଗାଁର ଭିନ୍ନକ୍ଷମ ଯୁବକ ଭରତ ନିର୍ଯାତିତା ମହିଳା ଓ ଶିଶୁପୁତ୍ରର ଦୁଃଖ ଦେଖିବା ପରେ କିଛି ସହାୟତା ଓ ଆଶ୍ୱାସନା ଦେବା ପାଇଁ ଧାଇଁ ଆସିଥିଲେ।
ମୋ ପାଖରେ ତ ଯେହେତୁ ପଇସା ନାହିଁ, ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି, କେମିତି ମୁଁ ତାଙ୍କଠୁ ପଇସା ଆଣିକି କିଛି ଶୁଖିଲା ଖାଦ୍ୟ ଆଣିକି ଦେଇଥିଲି। ଆଉ ଆଗାମୀ ଦିନରେ ଧରିତ୍ରୀ ଭଉଣୀ ନ୍ୟାୟ ପାଇବେ, ସେଇଟା ମୁଁ ଚେଷ୍ଟା କରିବି। କାହିଁକି କହିଲେ ମୁଁ ଜାଣିଛି, ମୋର ଯେତେବେଳେ ଏଇଭଳିଆ ଟାଇପ୍ର ହେଇଥିଲା, ମୋତେ କେତେ କଷ୍ଟ ହେଇଛି ମୁଁ ଜାଣିଛି। ଏବେ ଆସିଲି, ଆଗକୁ ବି ଯାହା ବି ପଡ଼ିବ, କୋର୍ଟର ପରସ୍ତ ହଉ, ଓକିଲର ହଉ, ଏସ୍ପିଙ୍କ ପାଖକୁ ହଉ, ଡିଜିଙ୍କ ପାଖକୁ ହଉ, ଆମେ ଆଜ୍ଞା ସବୁଥିରେ ସହଯୋଗ କରିବୁ।
ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଚାଲିଛି ମୋ ସରକାର ମୋ ପୋଲିସ, ମାକୁ ସମ୍ମାନ। ହେଲେ ନିର୍ଯାତିତ ଧରିତ୍ରୀଙ୍କ ପାଇଁ ମୋ ସରକାର କୁଆଡ଼େ ଗଲେ? ମହିଳା କମିଶନର କୁଆଡ଼େ ଗଲେ? ସମାଜସେବୀ କୁଆଡ଼େ ଗଲେ? ମୋ ପୋଲିସର ବ୍ୟବସ୍ଥା କୁଆଡ଼େ ଗଲେ? ଯାହାକୁ ନେଇ ନିର୍ଯାତିତା ଧରିତ୍ରୀ ନୁହେଁ, ଭିନ୍ନକ୍ଷମ ଭରତ ନୁହେଁ, ସାରା ଓଡ଼ିଶା ଏବେ ଏହି ପ୍ରଶ୍ନ ପଚାରୁଛନ୍ତି, ମାକୁ ସମ୍ମାନ କୁଆଡ଼େ ଗଲା? ସତରେ କ'ଣ ଧରିତ୍ରୀ ଓ ତାଙ୍କ ଶିଶୁପୁତ୍ରଙ୍କ ପାଇଁ ଭଗବାନଙ୍କର ସ୍ୱତନ୍ତ୍ର ଦୂତ ରୂପେ ଭରତ ଧରିତ୍ରୀଙ୍କ ନିକଟରେ ପହଞ୍ଚିଛନ୍ତି କି? ସତରେ କ'ଣ ଭରତ ଧରିତ୍ରୀଙ୍କୁ ନ୍ୟାୟ ପାଇବାରେ ସହାୟତା କରିପାରିବେ କି?
ମୁଁ ମୋ ଭାଇକି ମୁଁ ଅନୁରୋଧ କରୁଛି, ଭାଇଙ୍କି ଯେଉଁଠି ଅଛ, ମୋ ଭାଇ ଟିକେ ଦେଖୁଥିବ, ତୁରନ୍ତ ଆସରି। ସ୍ୱାମୀ ପୁଅ ଇଏ ସବୁବେଳେ ତୁମ ପାଇଁ, ମାନେ ଆଉ କିଛି ବାଟ ନାହିଁ। ପରକୀୟ ପ୍ରତି କିଛି 2 ମିନିଟ୍ ପାଇଁ କିଛି ଲାଭ ବି ନାହିଁ। ସ୍ତ୍ରୀଟା ସବୁବେଳେ ସ୍ତ୍ରୀ, ପୁଅଟା ପୁଅ ସବୁବେଳେ। ଟୋଟାଲ ସେ କଥା ଭୁଲିକି ଆସ। ସିଏ ତ ଚାହୁଁଛନ୍ତି ଗ୍ରହଣ କରିବା ପାଇଁ, ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଗୋଟେ ସ୍ତ୍ରୀ ଚାହୁଁଛି ସିଏ ତା ଯାହା ସହିତ ଲିପ୍ତ ରୁହନ୍ତୁ, କିନ୍ତୁ ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ। ପଇସା ଯୋଉଠି, ଖେଳ ସେଇଠି। ଗରିବକୁ କେତେ ଲୋକ ଚିହ୍ନିବେ? ରାନୀ ମଣ୍ଡା ଚାଲିକି ପଳେଇଲା, ଇଏ କରିଦେଲା, ତା ପଛେ ଲୋକ ଧରିବେ। ନିଶ୍ଚିତ ଭାବରେ ମୁଁ ଲେଖିଦେବି, ଏଠି ନ୍ୟାୟ ମିଳିବ।
ଯେତେବେଳେ ରାଜ୍ୟର ସବୁ ବ୍ୟବସ୍ଥା ଧରିତ୍ରୀଙ୍କ ପାଇଁ ଫେଲ୍ ମାରିଛି, ଅଦୃଶ୍ୟ ଶକ୍ତିର ଚାପର ଚେପା ହୋଇଯାଇଛି, ସେତେବେଳେ ଧରିତ୍ରୀଙ୍କ ନ୍ୟାୟ ଲଢ଼େଇର ସାରଥୀ ହେବେ କି ଏହି ଭିନ୍ନକ୍ଷମ ଯୁବକ ଭରତ? ଏଇଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଯେଉଁଠି ରକ୍ତ ସମ୍ପର୍କ ସାତ ଜନ୍ମର ସମ୍ପର୍କ ପର କରିଦିଏ, ସେଠି ଭରତ ଭଳି ଭିନ୍ନକ୍ଷମ ମଣିଷ ପହଞ୍ଚିଥାନ୍ତି ଅସହାୟର ଦୁଃଖରେ ସାମିଲ ହେବାକୁ। ହେଲେ ଏଠି ଅପେକ୍ଷା, ଧରିତ୍ରୀ ଆଉ ଦୁନିଆକୁ ବୁଝୁନଥିବା ଦେଢ଼ ବର୍ଷର ନିଷ୍ପାପ ଶିଶୁଟିକୁ କେବେ ମିଳୁଛି ନ୍ୟାୟ?
ଧନ୍ୟବାଦ ସେ ଭାଇଙ୍କୁ, ଏତେ ବାଟରୁ ଆସିଛନ୍ତି। ତାଙ୍କ ସହିତ ନା ମୋର ରକ୍ତର ସମ୍ପର୍କ ଅଛି। ଯାହାର ରକ୍ତର ସମ୍ପର୍କ ଅଛି, ଯିଏ ଛୁଆର ବାପ, ଯିଏ ଜେଜ ମା, ସେମାନେ 6 ମାସ ହେଲାଣି ଗୋଟେ ବନ୍ଦ କୋଠରୀରେ ଛାଡ଼ି ଦେଇ ଯାଇଛନ୍ତି। ଗୋଟେ ପ୍ୟାକେଟ୍ ବିସ୍କୁଟ ଦେଇପାରୁନାହାନ୍ତି ଖାଇବାକୁ ଛୁଆକୁ। କିନ୍ତୁ ଗୋଟେ ଭାଇ ସେ କେଉଁଠୁ ଆସିଛନ୍ତି ଏତେ ଦୂରରୁ, ଯାହା ହଉ ମୋ ଛୁଆ ପାଇଁ, ମୋ ପାଇଁ ଏତେ ଜିନିଷ ସବୁ ରାସନ ନେଇକି ଆସିଛନ୍ତି। ଧନ୍ୟବାଦ ଦେବି ସେ ଭାଇଙ୍କୁ, ଧନ୍ୟବାଦ ଦେବି। ଆଉ ଏଠି ପୋଲିସ ଭାଇ ବି ଏଠି ଏତେ ପାଖରେ ଥାଇ ସିଏ ବି ଆସିକି ଗୋଟେ କେବେ ସହାନୁଭୂତି ଦେଖେଇ ନାହାନ୍ତି। ଗୋଟେ ଝିଅଟା ରହୁଛି, ଏତେ କେସ୍ ବାସ୍ ହେଇଛି, କୌଣସି ବୁଝିବା କିଛି ନାହିଁ।
କିଶନନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।